ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ, ଯାହାଫଳରେ ଆମେ ଯାହା ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଦେଖିବା, ନିଷ୍ଠା ରିଗାର୍ଡ଼ିଂ ଆଜି କିଛି ଇନଫର୍ମେସନ୍ ରହିଛି। PDF missing, certificate download ନ ହେବାର ଏମିତି କିଛି ତଥ୍ୟ ନେଇ ଆସିଛି ମୁଁ ଆପଣଙ୍କ ପାଖକୁ, ଯେଉଁଟା ଓସେପାରୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଆସିଛି 6ଟା ପଏଣ୍ଟରେ। ସେ 6ଟା ଯାକ ପଏଣ୍ଟରେ ଆପଣ କିପରି ସର୍ଟ ଆଉଟ୍ କରିପାରିବେ ସେ ପ୍ରୋବ୍ଲେମକୁ ମୁଁ ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ ମେସେଜଟି ଆସିଛି ଓସେପାରୁ, "Troubleshooting steps for certificate related issues or if any resource is not opening, example PDF." PDF ଯଦି ମିସିଂ ରହୁଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପଏଣ୍ଟ ୱାନ୍ଟି ରହିଛି, upgrade app from Play Store, latest version 3.2.485। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଆଉ ତାକୁ ଯାଇ ଅପଡ଼େଟ୍ ମାରିଦିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ମାରନ୍ତୁ ଦୀକ୍ଷା ଆପ୍। ଦେଖିବେ ସେଠି ଅପଡ଼େଟ୍ ଲେଖିବ, ଅପଡ଼େଟ୍ ମାରିଦିଅନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରେ। ଯଦି ନ ହେଉଛି, ତାପରେ ସେକେଣ୍ଡ ପଏଣ୍ଟକୁ ଆସିବା। If problem is not solved, then clear cache of Diksha app. କେମିତି କ୍ଲିୟର କରିବେ କ୍ୟାଚ୍ ଦୀକ୍ଷା ଆପ୍, ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଯଦି ସେଠି ବି ନ ହେଉଛି, ତ ଦେଖନ୍ତୁ, if problem continues, then clear all data of Diksha app. ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି କିପରି କ୍ଲିୟର କରିବେ। ତ ଫୋର୍ ନମ୍ବର ରହିଛି, if problem prevails, uninstall and reinstall Diksha app. ତ ଏଇଟା ମୁଁ ଆଗରୁ ଆପଣଙ୍କୁ କହିସାରିଛି। ଏଇଟା ଅନଇନଷ୍ଟଲ୍ କରିଦେବେ ଆଉ ରିଇନଷ୍ଟଲ୍ କରିଦେବେ ଦୀକ୍ଷା ଆପ୍ ଏବଂ ଲଗ୍ଇନ୍ କରିବେ, ନିଶ୍ଚିତ ଭାବେ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଯଦି ତଥାପି ରହୁଛି, still if problem prevails, number 5ରେ ରହିଛି, then try to login through other device and or another smartphone. This step is very very important as though this device related issue get diagnosed. ତ ଯଦି ଆପଣଙ୍କୁ ତଥାପି ହେଉନାହିଁ, ତାହେଲେ ଆପଣ ନିଜ ମୋବାଇଲ ଛାଡ଼ି ଆଉ ଜଣଙ୍କ ମୋବାଇଲରୁ ଲଗ୍ଇନ୍ କରନ୍ତୁ। ଲାଷ୍ଟ ପଏଣ୍ଟ ରହିଛି, in spite of all this, if issue is not resolved, then state level 1 team has to raise a ticket to ID which has already been shared with Diksha team. ତ ସେଇଟା ଦୀକ୍ଷା ଟିମ୍ ସହିତ ସେୟାର କରାଯାଇଛି। ଆପଣଙ୍କୁ ଦୀକ୍ଷା ପ୍ଲାଟଫର୍ମରେ ଗୋଟେ ଟିକେଟ୍ ରେଜ୍ କରିବାକୁ ପଡ଼ିବ। କିପରି ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଲାଇଭ୍ ଦେଖାଇଦେବୁ। ତ how to clear cache ଦେଖନ୍ତୁ, go to setting, manage apps, install apps, then search for Diksha and select Diksha. Click on clear data, click on clear cache. To clear complete data and cache, follow the same step but click on clear data. ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ଏବେ ଓପନ୍ କରନ୍ତୁ ମେନୁ। ମେନୁରେ ସେଟିଂକୁ ଯାଆନ୍ତୁ ଏବଂ ସେଟିଂକୁ ଯାଇ ଦେଖନ୍ତୁ, ଏବେ ଆପଣଙ୍କୁ କୁହାଯାଇଥିଲା ଯେଉଁ ଆପଣ ଯିବେ ଆପ୍ସକୁ। ତ ଏଠି ଦେଖନ୍ତୁ ଆପ୍ସ ଅଛି। ଆପ୍ସରେ ଲଗ୍ଇନ୍ କରନ୍ତୁ, ସରି, ଟଚ୍ କରନ୍ତୁ। ଟଚ୍ କଲେ ଆସିବ ମ୍ୟାନେଜ୍ ଆପ୍ସ। ମ୍ୟାନେଜ୍ ଆପ୍ସରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ସବୁ ଆପ୍ ଗୁଡ଼ିକ ଆପଣଙ୍କୁ ଦେଖେଇବ। ସ୍କ୍ରଲ୍ କରି କରି ଯାଆନ୍ତୁ ଦୀକ୍ଷା ଆପ୍କୁ। ଦେଖନ୍ତୁ, ଆସିଗଲା ଦୀକ୍ଷା ଆପ୍। ଦୀକ୍ଷା ଉପରେ ଟଚ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆସୁଛି ଆପଣ କ୍ଲିୟର ଡାଟା। ଏଇଠି ଯଦି କ୍ଲିୟର ଡାଟା ଆପଣ କରିବା ପାଇଁ ଚାହୁଁଥିବେ, ପୁରା କ୍ଲିୟର ଡାଟା ମାରିଦେବେ, କ୍ଲିୟର ହେଇଯିବ। ଅଦରୱାଇଜ୍ ନହେଲେ କ'ଣ କରିବେ ନା ଷ୍ଟୋରେଜରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଉଛି total app size, user data, cache. ଏଇ ଯେଉଁ କ୍ୟାଚ୍ ଅଛି, ତ ଆପଣ କ୍ଲିୟର କ୍ୟାଚ୍କୁ ଟଚ୍ କରିବେ। ତ ଦେଖନ୍ତୁ, କ୍ଲିୟର ଡାଟା ଏଠି ଅଛି। କ୍ଲିୟର ଡାଟାରେ ଟଚ୍ କଲେ ଆପଣଙ୍କୁ ଆସିବ କ୍ଲିୟର ଅଲ୍ ଡାଟା ଆଉ କ୍ଲିୟର କ୍ୟାଚ୍। ତ ୟା ଭିତରୁ ଆପଣ ଯାହା ଆପଣଙ୍କର ଆବଶ୍ୟକ ଅଛି, ଷ୍ଟେପ୍ ଅନୁସାରେ ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି କ୍ଲିୟର କ୍ୟାଚ୍। ସେ ଆପଣଙ୍କୁ ଏମିତି ଗୋଟେ ପପ୍ ବକ୍ସ ଦେଖାଇବ, ଓକେ ମାରିବେ। ତ ଦେଖନ୍ତୁ, ଏମିତି ଗୋଟେ ଆସିଯିବ। ଏହିପରି ଭାବେ ଆପଣ କ୍ଲିୟର କ୍ୟାଚ୍ କରିପାରିବେ।
ତ ଇଏ ଥିଲା ଆପଣଙ୍କର ଦୀକ୍ଷା ଇନଫର୍ମେସନ୍ ରିଲେଟିଂ। ଏବେ ଦେଖିବା ଗୋଟେ ଲେଟର୍। ତ ଇଏ ଦେଖନ୍ତୁ, ଗୋଟେ କ୍ଲଷ୍ଟର ରିଭ୍ୟୁ ମିଟିଂରେ କ'ଣ ରହିଛି ସେଇ ଦୀକ୍ଷା ଆପ୍ ରିଲେଟିଂ, ନିଷ୍ଠା ଟ୍ରେନିଂ ରିଲେଟିଂ। ତ ଅର୍ଗାନାଇଜ୍ ଭାବେ ଦେଇଛି CRCC, brief discussion by BEO DIET, teacher educator DIET, BEO Manjubala Nayak ରହିଛନ୍ତି, MIS coordinator think zone. ତ ସମାରି ଡିସ୍କସନ୍ ରହିଛି, all teachers will understand the concept of Nishtha training mindfully and note down then the main points of for future reference and need ରହିଛି। ତାପରେ ଏ WhatsApp group must be created by all HMs with all his her staff CRCC to share innovative academic ideas. ତାପରେ ଦେଇଛି all HMs will contact with minimum 10 old students. ତ ଇଏ ଥିଲା ଆପଣଙ୍କର ପୂର୍ବ କଥା। Flex banner of learning outcome must be displayed in each classroom. ତାପରେ ଯେ format of PLC and its aims and objectives କ'ଣ ରହିଛି ଦେଖନ୍ତୁ। Academic strengthening of students, academic strengthen କରିବା ପାଇଁ ଷ୍ଟୁଡେଣ୍ଟଙ୍କର ରହିଛି। ନମ୍ବର ବିରେ ଅଛି continuous professional development of HMs and teachers, cluster development academic side, implementation of each plan of PLC by all schools, continuous analysis of output, creating a mutual sharing platform, empower efficiency of subject teacher. The completion of data updation of HDMS for each school before 30th October ରହିଛି। All HMs will provide mobile number of their students from home based learning. Attractive nutrition garden must be created. HMs of SC Mana government, ସେଟା ଛାଡ଼ି ଦିଅନ୍ତୁ, ଆମର ଏଇଟା ଅଲ୍ ଓଭର ନୁହଁ। All HMs must encourage SSG of their locality to supply uniform of current session. ଇଏ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ ଏ ଚ୍ୟାନେଲକୁ ଏବଂ କଣ୍ଟିନ୍ୟୁ କରନ୍ତୁ। ରହିଲି, ଜୟ ଜଗନ୍ନାଥ।